ଖଇରା ବ୍ଲକ ୪ ନମ୍ବର ଜୋନ୍ର ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ରାଜେଶ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ୪ ନମ୍ବର ଜୋନ୍ ବିଜେପିର ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ରାଜେଶ କୁମାର ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 22 ବର୍ଷ ବିଜୁ ଜନତା ଦଳର ଶାସନରେ ଦୁର୍ନୀତିକୁ ଲଗାମ ଦେଇ ପ୍ରକୃତ ହିତାଧିକାରୀମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଲକ୍ଷ୍ୟ ନେଇ ନିର୍ବାଚନ ବୈତରଣୀକୁ ପାର କରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ଖଇରା ବ୍ଲକ ୪ ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ରାଉତ। 22 ବର୍ଷ ହେଲା ଯେଉଁ ଦୁର୍ନୀତିଖୋର ବିଜେଡ଼ି ସରକାରର ତାର ଯେତିକି ଚାମଚା ଅଛନ୍ତି, ସେମାନେ ସବୁ ବାଟମାରଣା କରୁଛନ୍ତି, ଯେଉଁଟାକି ଗରିବ ଲୋକଙ୍କର ଘର ଦେଖାଇ ଥିଲାବାଲାଙ୍କୁ ସବୁ ଇନ୍ଦିରା ଆବାସ ଦିଆଯାଉଛି, ରାସନ କାର୍ଡ଼, ଯାହାର 2 ତାଲା 3 ତାଲା ବିଲ୍ଡିଂ ଅଛି ସେମାନଙ୍କୁ ବି ରାସନ କାର୍ଡ଼ ଦିଆଯାଉଛି, ଯାହାର ଗାଡ଼ି ଗୁଡ଼ା ବି ଅଛି, ଯିଏ ବି ଭତ୍ତା ବି ତାଙ୍କର ବୟସ ହେଇନି ଭତ୍ତା ବି ଦିଆଯାଉଛି। ଏଇଭଳି ବହୁତ କିଛି ଗରିବ ଲୋକ ପାଉନାହାନ୍ତି, ସେସବୁ ମୁଁ କରିବା ପାଇଁ ମୋ ଆଶା ଅଛି ନା 70% ଜିତିବା ପାଇଁ ମୋର ଆଶା ଅଛି।
ତମର ଦରକାର ନାହିଁ।